ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ସେଇଟା ହେଉଛି ଦଲିଆର ଉପମା। ବ୍ରୋକେନ୍ ହ୍ୱିଟ୍ର ଉପମା ବନେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଟେଷ୍ଟି ହେଲ୍ଦି ଉପମା ବନେଇବା ପାଇଁ। ଦଲିଆ ଅଥବା ବ୍ରୋକେନ୍ ହ୍ୱିଟ୍ର ଉପମା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଏଇଠି ମୁଁ ଗୋଟେ କପ୍ ଦଲିଆ ନେଇଛି। ମୁଁ ଏଇଠି ଅର୍ଗାନିକ୍ ଦଲିଆ ୟୁଜ୍ କରିଛି। ଗୋଟେ ପିଆଜକୁ ଚପ୍ଡ କରିକି ରଖିଛି, ଗୋଟେ କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ରଖିଛି। ଭେଜିଟେବଲ୍ସରେ ମୁଁ ଟିକେ ବିନ୍ସ, ଗାଜର ଆଉ ମଟର ନେଇଛି। ଏଥିରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ଟିକେ ଚଣା ଡାଲିକୁ ବତୁରେଇକି ରଖିଛି, ଟିକେ କାଜୁ ଆଉ ବାଦାମ ନେଇଛି, ଗୋଟେ ଚାମଚ ମୁଁ ବିରି ଡାଲି ନେଇଛି, ଅଦାକୁ ଟିକେ ଛେଚିକି ରଖିଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ହିଙ୍ଗୁ ୟୁଜ୍ କରିବା ଆମେ। ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିବା। ଘିଅକୁ ବେଶୀ ଗରମ କରନ୍ତୁନି, ଜଷ୍ଟ ଟିକେ ଉଷୁମ ଥିବ ସେଥିରେ ଆମେ ପକାଇଦେବା ଦଲିଆ। ଦଲିଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଟେ ଭଲ ବାସ୍ନା ଆସିବ ଦଲିଆର, ସେତେବେଳକୁ ଆପଣ ଦଲିଆ ଭାଜିବା ଷ୍ଟପ୍ କରିଦେବେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଏଇଠି ଅର୍ଗାନିକ୍ ଦଲିଆ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଇଟା ୱାଶ୍ ନ କରିକି ଡାଇରେକ୍ଟ ରୋଷ୍ଟ କରୁଛି। ଯଦି ଆପଣ ନର୍ମାଲ୍ ଦଲିଆ ୟୁଜ୍ କରୁଛନ୍ତି, ଦେନ୍ ଆପଣ ଟିକେ ୱାଶ୍ କରିଦିଅନ୍ତୁ, ତାପରେ ଏଟାକୁ ଘିଅରେ ପକାଇକି ଭାଜନ୍ତୁ। ଆପଣ ଦେଖିପାରୁଥିବେ ଦଲିଆ ଆମର ଭଲ ଭାବରେ ଭାଜି ସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ସେଇ କଡ଼େଇରେ ଆମେ ଏଗେନ୍ ଆଗକୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟି ଆସିଲା ବେଳକୁ ସେଥିରେ ପକାଇବା କାଜୁ ଆଉ ବାଦାମ। କାଜୁ ବାଦାମକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବାଦାମ କାଜୁ ଟିକେ ଭାଜି ହେଇଗଲା ବେଳକୁ ସେଥିରେ ଆମେ ପକାଇବା ବିରି ଡାଲି ଆଉ ଚଣା ଡାଲି। ଚଣା ଡାଲି ବିରି ଡାଲିକୁ ମଧ୍ୟ ଆମେ ଆଉ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଚଣା ଡାଲିକୁ ଆପଣ ନ ବତୁରେଇକି ବି ସେମିତି ପକାଇ ପାରିବେ, ବଟ୍ ସେମିତି ପକାଇଲେ ବେଶୀ ଚୋବେଇଲା ଭଳିଆ କଡ଼କଡ଼ କଡ଼କଡ଼ ହେବ, ସେଥିପାଇଁ ଟିକେ ବତୁରେଇ ଦେଲେ ଟିକେ ସ୍ମୁଥନେସ୍ ଆସେ ଉପମାରେ। ବର୍ତ୍ତମାନ ଆମର ବାଦାମ, କାଜୁ, ଚଣା ଡାଲି, ବିରି ଡାଲି ସବୁ ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ପକାଇଦେବା ଭୃସଙ୍ଗ ପତ୍ର ଆଉ ଅଦା ଯେଉଁ ଆମେ ଗ୍ରେଟ୍ କରିକି ରଖିଥିଲେ ସେଇଟା ପକାଇ ଦେଇକି ଏହାକୁ ଆଉ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏବେ ଆମେ 1/4 ଟି ସ୍ପୁନ୍ ଟିକେ ହିଙ୍ଗୁ ପକାଇକି ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏହି ବ୍ରୋକେନ୍ ହ୍ୱିଟ୍ର ଉପମାକୁ ଆପଣ ରାତିରେ ଡିନର୍ ପାଇଁ ବି ବନେଇ ପାରିବେ। ଏଇଟା ବହୁତ ହେଲ୍ଦି ରେସିପି, ବହୁତ ଇଜିଲି ବନେଇଦେବେ। ଆପଣ ଅଫିସରୁ ଆସିଲା ପରେ ଥକିଥିଲେ ଓନ୍ଲି ଭେଜିଟେବଲ୍ ଚପ୍ କରନ୍ତୁ ଆଉ ଯେମିତି ଉପମା ବନେଇବାର ଅଛି ସେମିତି ଉପମା ବନେଇ ଦିଅନ୍ତୁ। ଏଇଟା ହେଲ୍ଦି ଡାଏଟ୍। ଆପଣ ଏହା ସହିତ ଗୋଟେ ଅମଲେଟ୍ ନିଅନ୍ତୁ, କିଛି ସାଲାଡ଼ ନିଅନ୍ତୁ, ପ୍ରପର୍ ଡିନର୍ ପ୍ଲାନ୍ ଏଇଟା ହେଇଯିବ। ଆଉ ଆପଣ ଏହାକୁ ଲଞ୍ଚ ବକ୍ସରେ ବି ନେଇପାରିବେ ଅଫିସରେ। ଏଟାର ଟିକେ ହେଲ୍ଦି ଗୋଟେ ଫୁଲ୍ ମିଲ୍ ଭଳିଆ, କାରଣ ଦଲିଆ ବହୁତ ହେଲ୍ଥକୁ ବହୁତ ଭଲ। ସେଥିପାଇଁ ଏଇଟାକୁ ବ୍ରେକଫାଷ୍ଟ ପାଇଁ ବି ନିଅନ୍ତୁ, ଲଞ୍ଚ ପାଇଁ ବି ନିଅନ୍ତୁ, ଆପଣଙ୍କର ଚଏସ୍, ଆପଣ କେଉଁ ହିସାବରେ ଖାଇବେ ଏଇଟା ଖାଆନ୍ତୁ। ପିଆଜ ଆପଣ ଦେଖିପାରୁଥିବେ ଲାଇଟ୍ ପିଙ୍କ କଲର୍ ହେଇଗଲାଣି। ଏବେ ଆମେ ଚପ୍ଡ କରିକି ରଖିଥିବା ସବୁ ଭେଜିଟେବୁଲ୍ସ ପକାଇକି ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ସେଥିରେ 1 ପିଞ୍ଚ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ପରିବା ଅନୁଯାୟୀ ଏବେ ଲୁଣ ବି ପକାଇ ଦେଇପାରିବେ, ବଟ୍ ମୁଁ ଲୁଣ ଲାଷ୍ଟରେ ଆଡ଼୍ କରିବି। ବର୍ତ୍ତମାନ ଏହାକୁ ଆମେ କଭର୍ କରିଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ପରିବା ସବୁ ଭଲ ଭାବରେ ସିଝିଯିବ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ ଆମର ପରିବା ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆଉ ଗୋଟେ ମିନିଟ୍ କଭର୍ ନ କରିକି ଭାଜିଦେବା, ଯାହାଫଳରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଯାକ ଥିବ ସବୁ ଡ୍ରାଏ ହେଇଯିବ। ଏବେ ଆମେ ସେଥିରେ ପାଣି ପକାଇଦେବା। ମୁଁ ଗୋଟେ କପ୍ ଦଲିଆରେ 3 କପ୍ ପାଣି ପକାଉଛି। ଦଲିଆ ମୁଁ ଟିକେ ସଫ୍ଟ ହେଲେ ଖାଇବାକୁ ପସନ୍ଦ କରୁଛି, ସେଥିପାଇଁ 3 କପ୍ ପାଣି ପକାଉଛି। ଆପଣଙ୍କୁ ଯଦି ପୁରା ଝୁରଝୁରା ଦରକାର ଦେନ୍ 2.5 କପ୍ ପାଣି ପକାନ୍ତୁ। ଆଉ ପାଣି ପକାଇଲା ପରେ ପାଣିକୁ ଆମେ ଭଲ ଭାବରେ ଫୁଟେଇଦେବା। ଅଦରୱାଇଜ୍ ଆପଣ ଗରମ ପାଣି ପକାନ୍ତୁ, ଯାହାଫଳରେ ବେଶୀ ଫୁଟେଇବାକୁ ପଡ଼ିବନି। ମୁଁ ଯେହେତୁ ଥଣ୍ଡା ପାଣି ୟୁଜ୍ କରୁଛି ସେଥିପାଇଁ ମୁଁ ଟିକେ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇ ଦେଉଛି। ଏବେ ଆମେ ଦଲିଆରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଆପଣଙ୍କୁ ଯଦି ଟିକେ ସୁଇଟନେସ୍ ଦରକାର, ଦେନ୍ 1 ଟି ସ୍ପୁନ୍ ଆପଣ ଚିନି ବି ପକାଇ ପାରନ୍ତି। ଭଲ ଭାବରେ ମିକ୍ସ କରିଦେବା ଆଉ ପୁରା ହାଇ ଫ୍ଲେମ୍ରେ ଏହାକୁ ଟିକେ ଫୁଟେଇଦେବା। ପାଣି ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଦଲିଆ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଦଲିଆ ଟିକେ ଟାଇମ୍ ଲାଗେ କୁକ୍ ହେବା ପାଇଁ, ଆପଣ ଚାହିଁଲେ ଯଦି କ୍ୱିକଲି ବନେଇବାକୁ ଚାହୁଁଛନ୍ତି, ଦେନ୍ ପ୍ରେସର କୁକର୍ରେ ବନେଇ ଦିଅନ୍ତୁ। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ବର୍ତ୍ତମାନ ଆମେ କଭର୍ କରିକି ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଆମେ ଏହାକୁ ଗୋଳେଇ ଦେବା। ଆପଣ ଦେଖନ୍ତୁ ଦଲିଆର ସଫ୍ଟନେସ୍ଟା, ଦଲିଆ ପୁରା ସଫ୍ଟ ହେଇ ଆସିଲାଣି। ଆପଣ ଯଦି ଦଲିଆକୁ ଇମିଡ଼ିଏଟଲି ଖାଇବାକୁ ଚାହୁଁଛନ୍ତି, ଦେନ୍ ଆଉ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଯାହାଫଳରେ ଏକ୍ସଟ୍ରା ମଏଶ୍ଚର ଯାକ ଡ୍ରାଏ ହେଇଯିବ। ବଟ୍ ମୁଁ ଗୋଟେ ହାଫ୍ ଆନ୍ ଆୱାର୍ ପରେ ଖାଇବାକୁ ଚାହୁଁଛି, ସେଥିପାଇଁ ଯେଉଁ ଏଇ ମଏଶ୍ଚର ଅଛି, ସେଇ ମଏଶ୍ଚର ଥିବ। ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଏହାକୁ କଭର୍ କରିକି 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ତା ଆଗରୁ ମୁଁ ସେଥିରେ ପକାଇଦେବି କାଟିକି ରଖିଥିବା ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ। ଘିଅ ଆଉ ଧନିଆ ପତ୍ର ପକାଇଲା ପରେ ଏହାକୁ ଆପଣ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ ଆଉ ଏବେ କଭର୍ କରିକି ଗୋଟେ 30 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ଅଧଘଣ୍ଟା ହେଇଗଲା, ପୁରାପୁରି ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିକି ମୁଁ ଏଇଠି ଦେଖାଉଛି, ଦେଖନ୍ତୁ ଦଲିଆ ପୁରା ଡ୍ରାଏ ହେଇସାରିଛି, ମଏଶ୍ଚର ପୁରା ଡ୍ରାଏ ହେଇଯାଇଛି। ଦଲିଆ ପୁରା ଠିକ୍ ଟେକ୍ସଚର୍, ଠିକ୍ ସଫ୍ଟନେସ୍ରେ ବି ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ବେଳେବେଳେ ଏମିତି ହେଲ୍ଦି, ଟେଷ୍ଟି ବ୍ରୋକେନ୍ ହ୍ୱିଟ୍ ୟା ଓଟ୍ସର ଉପମା ଟ୍ରାଏ କରନ୍ତୁ। ସବୁବେଳେ ଇଡ଼ଲି, ଚଟନି ୟା ପୁରୀ, ପରଠା, ବ୍ରେଡ଼୍ ଖାଇବେ ବୋଲି ମାନେ ନୁହଁ। ବେଳେବେଳେ ଏମିତି ସବୁ ଦଲିଆ ହଉ, ଓଟ୍ସ ହଉ, ଟିକେ ଟିକେ ଖାଆନ୍ତୁ। ଏଇଟା ହେଲ୍ଥକୁ ବହୁତ ଭଲ। ଆଟଲିଷ୍ଟ ୱିକଲି ୱାନ୍ସ ତ ଖାଇବା କଥା। ବେଶୀ ଲେକ୍ଚର ଦେଲା ଭଳିଆ ଲାଗୁଥିବ ନାଇଁ କି? ଆଉ ମୁଁ ଅଧିକ ଲେକ୍ଚର ଦେଉନି। ଆମ୍ବାଲିକା ଆପଣ ମୋତେ ରିକ୍ୱେଷ୍ଟ କରିଥିଲେ ବ୍ରେକଫାଷ୍ଟର କ୍ୱିକ୍ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ଏଇଟା ବହୁତ ଇଜି ଆଉ କ୍ୱିକ୍ ରେସିପି, ଆପଣ ଏଇଟା ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଅପଡ଼େଟ୍ ଆପଣ ପାଇପାରିବେ। Thank you.